ଫାଇନାଲି ଆଜି ସୁନ୍ଦରପଦା ହାଟ ଆସୁ, ମାଛ କିଣିବା। ଆଜି କିଛି ସ୍ପେଶାଲ ଆଇଟମ୍ ହେବ। ଏଇ ଚିଙ୍ଗୁଡ଼ି କେତେ? ଫାଇନାଲି ଆଜି ଚିଙ୍ଗୁଡ଼ି ଡାଲମା ହେବ। ଆଉ ଲାଭ ଯୋଡ଼େ ଦଉନ, କ'ଣ ସୁନା ଚାଉଳ ପୁରା କରିଦଉଛ। ଏବେ ଓଳା ଚାଲିଛି, ଚିଙ୍ଗୁଡ଼ି ଡାଲମା ହେବ ଆଜି ଆମର। ଚିଙ୍ଗୁଡ଼ି ବର୍ତ୍ତମାନ ଧୋଇଦେବା। ସୁନ୍ଦର ଦେଖାଯାଉଛି ଚିଙ୍ଗୁଡ଼ି। ଡାଲି ଫୁଟିଗଲାଣି, ଏବେ ଆଳୁ ପକା ହେବ। ସବୁ ପରିବା କଟା ହେଇଯାଇଛି।
ମୁଁ ଯୋଡ଼େ ରଖିଲି, ଗୋଟେ କେମିତି ରହିଲା?
ବାଇଗଣ।
ବ୍ଲାଉଜ ଦେଇଦେଲାଣି।
କଖାରୁ। ଚିଙ୍ଗୁଡ଼ି ଡାଲମା ହବ ଆଜି। ଏବେ ଶୁଖିଲା ଲଙ୍କା ଆଉ ଜିରାକୁ ଛୁଙ୍କ କରିବା ପାଇଁ ଟିକେ ଭାଜିକି ବାହାର କରିଦେବା।
ଧୋଇଦିଏ ଥାଳିରେ, ସେଟା ଛେଚିକି ପକା, ଏଟା ଧୋଇଦେଲେ।
ଆମ୍ବ କଷି ଅଦା।
ସେତେବେଳେ ଧୋଇଦେଲେ। ତେଲ ପକେଇ।
ଆମ୍ବ କଷିଆ ଅଦା ବର୍ତ୍ତମାନ ପଡ଼ିଗଲା। ଏବେ ଚିଙ୍ଗୁଡ଼ିଟା ଭଜା ହବ।
ଚିଙ୍ଗୁଡ଼ି ଡାଲମା।
ଟିକେ ଗଲା ପରେ ଫୁଟେଇଦେବ।
ଚିଙ୍ଗୁଡ଼ି ବର୍ତ୍ତମାନ ପଡ଼ିଗଲା।
ଚିଙ୍ଗୁଡ଼ି ଥୋଇଦିଏ, ଜରିଟାରେ ବାନ୍ଧିକି ଗୋଟେ ଗିନାଟାରେ ଇଏ କରିବି।
ଫୁଟଣ, ସୋରିଷ, ଜିରା, ଶୁଖିଲା ଲଙ୍କା,
ହେଇଗଲା।
ସେ ହିଙ୍ଗୁ ପକେଇବୁନି?
ଚିଙ୍ଗୁଡ଼ି ଡାଲମା।
ବଘରା ହେବ, ଏବେ ବଘରା ହେଲା ଚିଙ୍ଗୁଡ଼ି ଡାଲମା ବଘରା ହେଲା। ବଢ଼ିଆ ବାସ୍ନା ହେଲା। ଜିରା ଲଙ୍କା ଗୁଣ୍ଡ ଆଡ଼ଟା କରାହେଲା।
କଦଳୀ ପତ୍ର ଆଇଁଷ କଣ ଖାଇବ? ଖଲି ପତ୍ର।
କଦଳୀ ପତ୍ର ଆଇଁଷ ଖାଉନାହାନ୍ତି। ଭିଡ଼ିଓରେ ଦେଖିବ ଆଇଁଷ, ୟୁଟ୍ୟୁବ୍ ଭିଡ଼ିଓ ମାନଙ୍କରେ ତେଲୁଗୁ
ବଙ୍ଗାଳୀ ନା ତେଲୁଗୁ ବାହାଘର ମାନଙ୍କରେ ନାଇଁ?
ତେଲୁଗୁ ଲୋକମାନେ
ତାଙ୍କୁ ଖାଲି ମାଛ ଛଣା, ଚିକେନ ଛଣା, ଚିକେନ ଲଲିପପ୍, ଚିକେନ ପକୋଡ଼ା।
ଏ କଣଟି ଆନୁ ଆନୁ ତେଲୁଗୁ ଲୋକମାନେ କହୁଥିବେ।
ଚିଙ୍ଗୁଡ଼ି ଡାଲମା ପ୍ରସ୍ତୁତ ହେଇଗଲା।
ଧନିଆ ପତ୍ର ଟିକେ ଆଡ଼୍ କରେ। ଆଉ ଚିଙ୍ଗୁଡ଼ି ଭଜା ପାଇଁ
ଜିରା ଲଙ୍କା ଗୁଣ୍ଡ।
ଦିଆ ହେଇସାରିଲାଣି ସବୁ। ହେଇଗଲା ଚିଙ୍ଗୁଡ଼ି ଡାଲମା।